ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସାଇ ଆଶା ଷ୍ଟୁଡ଼ିଓ ପ୍ରେଜେଣ୍ଟ ତରଫରୁ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ବାଲିକୁଦା ବ୍ଲକର ସମସ୍ତ କ୍ଲଷ୍ଟର ସ୍ତରୀୟ ହେଉଥିବା ଏଫ୍ଏଲ୍ଏନ୍ ବାଲବାଟିକାର ମେଟେରିଆଲ ଡେଭଲପମେଣ୍ଟ କାର୍ଯ୍ୟଶାଳାରେ କିଛି ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଇବାକୁ ଯାଉଅଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ଡେରି ନକରି ନେଇଯାଉଛୁ ଏଇ କର୍ମଶାଳାକୁ, ଆପଣ ଦେଖିନିଅନ୍ତୁ।
କେବେ ବି ଆଗ୍ରହ ପ୍ରକାଶ ବି କରିନଥିଲୁ ସେ ବିଷୟରେ। ଆମକୁ ଏଲୋଟା ଆମ CRCC ପ୍ରାୟ ବୁଝେଇ ଦେଇଥିଲେ। ପିଜି ଆମେ ବିଦ୍ୟା ପ୍ରବେଶରୁ ଭଲ ଭାବରେ ଜାଣି ଦେଇଥିଲୁ, କିନ୍ତୁ ଯୋଡ଼ିକିରି କରିବାର ଯେଉଁ ପ୍ରୟାସ ଏଠି କରାଗଲା, ସେଇଟା ଆମେ କରିନଥିଲୁ କେବେ। କିନ୍ତୁ ଏବେ ଆମେ ଅନୁଭବ କରୁଛୁ ଯେ ଯାହା ଏଠି ହେଇଛି, ଆମେ ଯେମିତି ସବୁ ଗୁଡ଼ାକ କରିପକେଇବୁ। ଆମେ ଏଗୁଡ଼ାକ ଯେମିତି ସବୁ କରିପକେଇବୁ। ଆମ ଭିତରେ ଯେମିତି ଗୋଟେ ନୂତନ ଉନ୍ମାଦନା ଆସିଯାଇଛି। ତେଣୁ ମୁଁ ଏତିକି କହୁଛି।
କୁହନ୍ତୁ।
କୁହନ୍ତୁ। ମୁଁ ତ 5 ଦିନ ଆସିନି, 2 ଦିନ ଆସିଛି, କିନ୍ତୁ 2 ଦିନ ଭିତରେ ମୋତେ ଏତେ ଭଲ ଲାଗିଛି ଏ କାର୍ଯ୍ୟକ୍ରମ। ମୋର ଇଚ୍ଛା ହେଉଛି ଆଉ 2 ଦିନ 3 ଦିନ ଆସିଥିଲେ ମୋତେ ଆହୁରି ଭଲ ଲାଗିଥାନ୍ତା। ଯିବାକୁ ବି ଇଚ୍ଛା ନାହିଁ ଘରକୁ। ମୁଁ ଭାବୁଛି ଏଇଠି ରହିଗଲେ ଆଉ 2 ଦିନ ଭଲ ହୁଅନ୍ତା। ପିଲାମାନେ ଏଇ ଯୋଉ କାର୍ଯ୍ୟକ୍ରମ ହେଲା, ଆ ଦ୍ୱାରା ପିଲାମାନେ ବହୁତ ଖୁସିରେ, ବହୁତ ଯେଉଁମାନେ ପଛୁଆ ରହୁଥିଲେ, ଗୋଟେ ପାଠ ପଚାରିଲେ କହୁନଥିଲେ, ଏ ଯୋଉ କ୍ରିକେଟ ଖେଳ ଚିତ୍ର ହଉ, ଯେକୌଣସି ବଣ ଜଙ୍ଗଲ ହଉ, ସେମାନେ ଭାରି ଆଗ୍ରହରେ ଦୌଡ଼ିକି ଆସି ତାକୁ ଦେଖିବେ ଆଉ ଶିଖିବେ। ଏଇଟା ବହୁତ ଶିକ୍ଷଣୀୟ ହେଇଛି। ଆଉ ଯୋଉ କବିତା, ଗୀତ ଏଗୁଡ଼ା ଲେଖିବାର, ସ୍କୁଲରେ କେତେବେଳେ କେମିତି ପଢିଲା ବେଳେ ପଦେ ଅଧେ ଲେଖି ଦଉଥିଲୁ। ଏଠି ଯୋଉ ସେ ସୁଯୋଗ ମିଳିଲା, ସେଇଟା ବି ଭାରି ଭଲ ଲାଗିଲା। ତେଣୁ ଏଇ କାର୍ଯ୍ୟକ୍ରମ ଆମ କ୍ଲଷ୍ଟରରେ ଆମର ଯାହା କହିଲେ ସୌଦାମିନୀ ଦିଦି, ସେଇଟା କଲେ ଭଲ ହୁଅନ୍ତା। ଆହୁରି ପିଲାଙ୍କ ପାଇଁ ଆମେ ସେଠି ସବୁ ତିଆରି କରିପାରନ୍ତୁ, ପିଲାମାନେ ଆହୁରି ଭଲ ଶିଖିପାରନ୍ତୁ।
ଧନ୍ୟବାଦ।
ଦିଦି, ଟିକେ ଶୁଣିବା।
ଏବଂ ଆମର ବିଶେଷ କରି କଳା ଶିକ୍ଷକ ଭାଇ ଭଉଣୀମାନଙ୍କୁ ବହୁତ ଅଭିନନ୍ଦନ, କାରଣ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବାରେ ତାଙ୍କର ଅବଦାନ ବହୁତ ଅଛି। ଗୋଟେ ଜିନିଷ ହେଉଛି କ'ଣ, ଆମେ ପ୍ରଥମରୁ ଶିଖିଥିଲୁ ଟିଚର ହେଉଛି ଫ୍ରେଣ୍ଡ, ଫିଲୋସଫର, ଗାଇଡ଼। କିନ୍ତୁ ଏଠି ଆମେ ଦେଖିଲେ ଟିଚର ସେତିକିରେ ସୀମିତ ନାହିଁ। ସେ ଜଣେ ଚିତ୍ରକର, ସେ ଏଠି ଜଣେ କବି, ଗାୟକ, ଲେଖକ ଏବଂ ସେ ଜଣେ ଲାବୋରେଟୋରୀର ଆସିଷ୍ଟାଣ୍ଟ, ସେ ଜଣେ ଗବେଷକ। ତେଣୁ ଏଇ ଯେଉଁ ଗବେଷଣା ଏଠି ଚାଲିଲା, ଯେଉଁ 3-5 ଦିନ ଚାଲିଲା, ଆମେ ତ 2 ଦିନ ଜଏନ୍ କଲୁ। ଆମେ ସେୟାରିଂ ମିଟିଂ କରୁ ପ୍ରତି ମାସର ପ୍ରତି ତୃତୀୟ ଶନିବାର। ସେଠି ଗୋଟେ ମନିଟର ଚାଲେ, ଆମକୁ ଗୋଟେ PDF ମିଳେ, ତାରି ଉପରେ ଆମେ ଆଲୋକପାତ କରୁ। ସେଇ ଯେଉଁ ଆଲୋଚନା ହୁଏ, ସେଟା ଗପ ଶୁଣିଲା ଭଳିଆ ଲାଗେ, କିନ୍ତୁ ଏଇଟା ବାସ୍ତବ ଲାଗେ। ପ୍ରକୃତରେ ଏଫଏଲ୍ଏନ୍ କାର୍ଯ୍ୟକ୍ରମ ଯେତେବେଳେ ଆମେ ସ୍କୁଲ କ୍ୟାମ୍ପସରେ ପଶିଯିବା, ସିଏ କ'ଣ ହେବ ତ ଆମେ ଜାଣିନେ, କିନ୍ତୁ ପ୍ରତ୍ୟେକ ଶିକ୍ଷକ ଏଇସବୁ କାର୍ଯ୍ୟକ୍ରମ କରିବା ପାଇଁ ସ୍କୁଲ ସ୍ତରରେ କେତେ ସମୟ ପାଇବ ଏବଂ ଏଫଏଲ୍ଏନ୍ ଟିଚରର ମନ, ଯେଉଁ ଟିଚର ଅଛନ୍ତି ଏବଂ ଯେଉଁମାନେ ହେଡ଼ମାଷ୍ଟର ଅଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଅତି କମରେ ଅଧଘଣ୍ଟା ହିଁ ଭାବନ୍ତୁ, ସେତିକି ଯଥେଷ୍ଟ ହେବ। କାହିଁକିନା ଅଧଘଣ୍ଟା ଯଦି ଆମେ ପ୍ରତ୍ୟେକ ଦିନ ଭାବିବା, ତାହେଲେ ସପ୍ତାହକୁ 3 ଘଣ୍ଟା। 3 ଘଣ୍ଟା ଯଦି ଆମେ ପ୍ରତ୍ୟେକ ଦିନ ଭାବିବା, ସପ୍ତାହ ଭାବିବା, ତାହେଲେ 4 ସପ୍ତାହରେ 12 ଘଣ୍ଟା। 12 ଘଣ୍ଟା ମାନେ ଗୋଟିଏ ସ୍କୁଲ ପାଇଁ ଯଥେଷ୍ଟ। ତେଣୁ ଆମକୁ ଯଦି ଏଇ ପାଟିରେ କହିଦେଇକରି ଯଦି ଆମେ ଇଏ କରିବା, ଭୁଲିଯିବା, ଉତ୍ସର୍ଗୀକୃତ ନ ହେବା, ଡେଡିକେଟେଡ଼ ନ ହେବା, ତାହେଲେ ବୃଥା। ତେଣୁ ଆମକୁ ଏଇଠୁ ଭାବିବାକୁ ପଡ଼ିବ ଯେ ମୁଁ ମୋ ସ୍କୁଲ କ୍ୟାମ୍ପସରେ ଆସୁଥିବା ପିଲାମାନେ, ଏଇ ଗୋଟେ ଯେଉଁ କାର୍ଯ୍ୟକ୍ରମ କ'ଣ ନା, ଏଇଟା ଗୋଟେ ଆଟେଣ୍ଡାନ୍ସ ବୃଦ୍ଧି କରିବାର ଗୋଟେ ବଡ଼ ସହାୟକ। ପିଲାର ଉପସ୍ଥାନ ଇଏ ନୁହଁ, ନିଶ୍ଚିତ ଭାବରେ ଯଥେଷ୍ଟ ବଢ଼ିବ। ଆଉ ବିଶେଷ କରି ପଛ ଭାଗରେ ବସୁଥିବା ପିଲାମାନଙ୍କୁ ଏଇଟା ବେଶୀ ସହାୟକ। ସେମାନେ ଆଗ୍ରହାନ୍ୱିତ ହେବେ। ଯେଉଁମାନେ ଆମ ଭିତରେ ଅପଢ଼ା, ଅଲେଖା, ଅକୁହା, ଅବନା ଅଛନ୍ତି, ହେଲା କି, ପ୍ରତ୍ୟେକ ସ୍କୁଲରେ ହୁଏତ ଥାଇପାରନ୍ତି। ତେଣୁ ଏ ଅ ଅକ୍ଷର ଲାଗିଥିବା କେତେଟା ମୁହଁକୁ ଏଇଟା ଭାରି ମାନିବ, ଏଇଟା ମୁଁ ଆଶା କରୁଛି। ତେଣୁ ଆକୁ କାର୍ଯ୍ୟରେ ରୂପାନ୍ତରିତ କରିବା ଏବଂ ସମୟ ଦେବା।
ଧନ୍ୟବାଦ ସାର୍, ବଢ଼ିଆ କହିଲେ। ଆପଣଙ୍କ ଭାଷାକୁ ଧନ୍ୟବାଦ, ବହୁତ ବଢ଼ିଆ ଭାଷା।
ବସନ୍ତୁ।
ନାଇଁ, ନଳିନୀ ଦିଦି କଣ?
ଏଠାରେ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋର ଅଭିନନ୍ଦନ।
ମୁଁ
ମୋର ଏଇଠି ହେଉଛି ଏ ଯୋଉ 5 ଦିନିଆ କାର୍ଯ୍ୟକ୍ରମ ମତେ ଏତେ ଭଲ ଲାଗିଲା, ମୁଁ ଚାହୁଁଛି ଆଉ 2-3 ଦିନ ବି ବଢ଼ିଗଲେ ମତେ ଭଲ ଲାଗିବ, ଆସିବାକୁ ଇଚ୍ଛା ହବ। ମୋ ଗାଡ଼ି ଦୁନିଆ ପ୍ରୋବ୍ଲେମ୍, କିନ୍ତୁ ତା ଭିତରେ ବି ମୁଁ ବାହାରିକି ପଳେଇ ଆସୁଛି ସେ ଗାଡ଼ି ଧରିକି।
ସେଇଥିପାଇଁ ମୁଁ ଭାବୁଛି, ଆମକୁ ଯେମିତି ଏସବୁ ଯାକ ଇନଷ୍ଟ୍ରୁମେଣ୍ଟ ମିଳିଲା, ଏ କାର୍ଡ଼ବୋର୍ଡ଼ ହଉ, ଏ ଯେଉଁ ରଙ୍ଗ ପେନସିଲ୍ ହଉ, ସେ PTI member ହୁଅନ୍ତୁ, ଟିଚର ହୁଅନ୍ତୁ, ସେମିତି ଆମେ ବି ସ୍କୁଲରେ ଯଦି ଟିକେ ଆରେଞ୍ଜମେଣ୍ଟ କରିବା, ପିଲାମାନେ ଆମକୁ ସାହାଯ୍ୟ କରିବେ। ଏଇ TLM ଗୁଡ଼ିକ କରିବା ପାଇଁ ପିଲାମାନେ ସାହାଯ୍ୟ କରିବେ। ପିଲାମାନେ ଏଥିରେ ଏତେ ଖୁସି, ତାଙ୍କୁ ଯଦି ଗୋଟିଏ ପିକ୍ଚର ଦିଆ ହେଇଯିବ, ସମସ୍ତେ ତାଙ୍କ ଇଚ୍ଛା ଅନୁସାରେ, ତାଙ୍କ ଆଗ୍ରହ ଅନୁସାରେ ଯେମିତି ଗୋଟେ ଚିତ୍ର, ମାଙ୍କଡ଼ ଚିତ୍ରଟା ହେଲେ ବି ଯେମିତି ହେଲେ କରିଦେଇକି ନେଇ ପଳେଇ ଆସୁଛନ୍ତି। ମୁଁ ଭାବୁଛି, ଏତେ ଆମେ ବି ଯଦି ତାଙ୍କୁ ଆଇଡ଼ିଆ ଦେବା ବା ଏତିକି ଇନଷ୍ଟ୍ରୁମେଣ୍ଟ ଦେବା, ସେମାନେ ଆମକୁ ହେଲ୍ପ କରିବେ ଆମ TLM କରିବା ପାଇଁ। ଏଇଆ ସମୟ ଆମକୁ ସେତିକି ସଫିସିଏଣ୍ଟ ହେଉନି। ଆଉ ଏଇ TLMଟା ଏତେ ଭଲ ଲାଗିଲା, ଟ୍ରେନିଂ ସେଣ୍ଟର ଅପେକ୍ଷା ଏଇ କାର୍ଯ୍ୟକ୍ରମଟା, FLM କାର୍ଯ୍ୟକ୍ରମଟା ବହୁତ ଭଲ ହେଇଛି। ଆଉ କ୍ଲଷ୍ଟର ୱାଇଜ୍ ଯଦି କ୍ଲଷ୍ଟର ୱାଇଜ୍ କରିକି ଆଉ ପ୍ରତି ସ୍କୁଲରେ ବି ଯଦି ଏମିତି କାର୍ଯ୍ୟକ୍ରମଟା ହେଇଯିବ, ସେ ବି ଆହୁରି ଭଲ ହେବ।
ଆପଣଙ୍କ ଗ୍ରୁପରେ 2 ଜଣିଆ କି 2 ଦିନିଆ?
ବୁଝିବା ସାହାଯ୍ୟ ହେବ। ଯେଉଁ ଆମେ କଥା ହେଉଥିଲେ ବୋଧେ ସେକେଣ୍ଡ ଡେ ପ୍ରେୟାରରେ ମୁଁ କହୁଥିଲି ଯେ ଆମର ଯୋଉଟା on the way to school, on the way from school କଥା କହୁଥିଲି, କଇଁଚ ଆଉ ବାଘର କଥା। ପିଲା ଯେତେବେଳେ ଯାଉଛି, ଟିଭି ଗୋଟେ ଟିଭି ଦେଖୁଛି, ପିଲା ଯେତେବେଳେ ସ୍କୁଲକୁ ଯାଉଛି କଇଁଚ ଦେଖାଉଛି, କଇଁଚ ଭଳି ଯାଉଛି, କଇଁଚ ଚିତ୍ର on the way to school, on the way from school ଯେତେବେଳେ ଆସୁଛି ବାଘ ଭଳିଆ ନେଇକି ଆସୁଛି। ସେଇଟା ବଦଳିବା ଦରକାର। ସେ ପିକ୍ଚର ସମାନ ରହିବ, କ୍ୟାପସନ୍ ବଦଳିବା ଦରକାର। ପିଲା ଆସୁଛି ବାଘ ଭଳିଆ ଆସୁ, ଗଲାବେଳକୁ କଇଁଚ ଭଳିଆ ଯାଉ। ଯାହା ଆମେ ବର୍ତ୍ତମାନ ଚିନ୍ତା କରୁଛୁ, ଦେଖାଉଥିଲେ ମୋ ଯିବାକୁ ଇଚ୍ଛା ହେଉନି। ତେଣୁ ବାବୁଲି ବାବୁ ଯାହା କହିଲେ ସେ କଥା ଭିତରେ ଆଟେଣ୍ଡାନ୍ସ ବଢ଼ିବା ନିଶ୍ଚୟ ସାହାଯ୍ୟ କରିବ। ବିଭିନ୍ନ ଫିଡ଼ବ୍ୟାକ୍ ଦେଇଛନ୍ତି, ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଯେଉଁମାନେ ଆମର ଅଛନ୍ତି, ମୁଁ କାଲି ଯାହା କହୁଥିଲି, ଆମ ଭାବନା ରୂପକାର ଯେଉଁମାନେ ପ୍ରକୃତରେ ସ୍କ୍ରିନ୍ ପଛରେ ରହିକିରି, ବିହାଇଣ୍ଡ the screen ରହି ଆମର ଭାବନାକୁ ସ୍ପଷ୍ଟ ଭାବରେ ଫୁଟେଇଛନ୍ତି, ପ୍ରକୃତରେ ଯେତେ ଧନ୍ୟବାଦ ଦେଲେ ବି ତାଙ୍କୁ କମ୍ ପଡ଼ିବ। ତେଣୁ ସବୁଠୁ ଯଦି ଅଧିକ ଧନ୍ୟବାଦର ଶ୍ରେୟ କିଏ ହେଇଥାଏ, ତାହେଲେ ସେ ଆମର ଆର୍ଟ ଟିଚର ଭାଇମାନେ। ଏବେ ମୁଁ ଅନୁରୋଧ କରିବି, ଆମର ଯିଏ ଅଛନ୍ତି ଉଜ୍ଜଳ ଭାବରେ ଅଛନ୍ତି, ଆମର ତପନ ସାର୍ ଥିଲେ, ଆମର ପ୍ରଫୁଲ୍ଲ ଥିଲେ, ମାନସ ସାର୍ ଆମ ସାଙ୍ଗେ ଅଛନ୍ତି, ବିହୁ ସାର୍ କ୍ଲଷ୍ଟର CRC, ଏମାନେ ଟିକେ ତାଙ୍କ ଭ୍ୟୁ ଦେବେ। ଆଉ କ'ଣ ଆମେ କରିପାରିବା ନା କ'ଣ କରିବା?
FLN କର୍ମଶାଳାରେ ଉପସ୍ଥିତ ଥିବା ବେନୁ ସ୍କୁଲର ପ୍ରଧାନ ଶିକ୍ଷକ ଫନି ସାର୍ ମହୋଦୟ, ମୋର CRCC ଭାଇମାନେ ଏବଂ ଉପସ୍ଥିତ ଥିବା ଆମ ବ୍ଲକର ଆର୍ଟ ଟିଚର ଭାଇମାନେ ଏବଂ ସର୍ବଶେଷରେ ବା ସମସ୍ତେ ଆମ ଶିକ୍ଷକ ଭାଇ ଭଉଣୀ ଏବଂ ତାଙ୍କ ସହିତ ଆମର DRC ମେମ୍ବରମାନେ, ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ, ଶୁଭେଚ୍ଛା। ଏଇଭଳି ଯେଉଁ କାର୍ଯ୍ୟକ୍ରମ ଚାଲିଲା କାଲି, ସର୍ବପ୍ରଥମେ ମୁଁ ଆସି ଦେଖିଲା ପରେ ବହୁତ ଆନନ୍ଦିତ ହେଲା, ବହୁତ ଖୁସି ଲାଗିଥିଲା। ଏବଂ ରିଭ୍ୟୁଅର ହିସାବରେ ଯେତେବେଳେ ସ୍ମିତା ମ୍ୟାଡ଼ାମ୍ ମୋତେ ଦାୟିତ୍ୱ ଦେଇଥିଲେ, ଗୋଟିଏ ଟିମ୍ର ଗୋଟିଏ ଗ୍ରୁପକୁ ମୁଁ ଯାଇଥିଲି, ମୋ ମନଟା ଯାହା ଚାହୁଁଥିଲା ସେ ଲେସନ୍ ନୋଟ୍ ଭିତରେ ସେଇଟା ହିଁ ଇମ୍ପ୍ଲିମେଣ୍ଟ ଥିଲା। ସେଇଟା ବହୁତ ବଢ଼ିଆ ଲାଗିଲା ଏବଂ ପ୍ରାୟ କିଛି ମଡ଼ିଫିକେସନ୍ ହେବାକୁ ଚାହିଁଲାନି। ଗୋଟିଏ ଜାଗାରେ ସାମାନ୍ୟ ଟିକେ ଥିଲା, ଯାହା ହଉ ସେଇଟା ହେଇଗଲା ଠିକ୍। କିନ୍ତୁ ଗୋଟେ କଥା ହେଉଛି, ଆମେ ଆର୍ଟିଷ୍ଟ ଭାଇମାନଙ୍କ ଥ୍ରୋରେ ଯେଉଁଟା ଏବେ କଲେ, ଗୋଟେ କର୍ମଶାଳା ହେଲା, ବିଭିନ୍ନ ପ୍ରକାର ଉପାଦେୟର ଚିତ୍ର ଆମେ ପାଇଲେ, ଗଳ୍ପ ପାଇଲେ, ଗୀତ ପାଇଲେ। କିନ୍ତୁ ଏଇ ଭାବନା ନେଇ ଯେତେବେଳେ ଆମେ ବିଦ୍ୟାଳୟରେ ପହଞ୍ଚିବା, ଆମ ପିଲାମାନେ ଆମ ସହିତ ବସି ଯେତେବେଳେ ଏଇଭଳି ଏକ ଗୋଟିଏ କର୍ମଶାଳା କରି ତା ଦେହରୁ ଯେଉଁ ଆଉଟପୁଟ୍ ମିଳିବ, ତାକୁ ଆଣି ଆମେ ଯେତେବେଳେ ଆମ ଲେସନ୍ ଡାଏରୀର ୟେଲୋ ଆଉ ଡିଜି ସହିତ ସଂଶ୍ଳିଷ୍ଟ କରି ଆକ୍ଟିଭିଟି କରିବା, ଆମ ମନରେ ଯେଉଁ ଭୟ ଅଛି, ଆମେ କରିଥିବା ଜିନିଷଟି ପିଲା କାଳେ ଫୋପାଡ଼ି ଦେବେ, ଚିରି ଦେବେ, ନେଇଯିବେ, କିନ୍ତୁ ଆମେ କଲେ ସେ ନେବେ। ନିଜେ ଯେତେବେଳେ ସେମାନେ କରିବେ, ସିଏ ତାକୁ ସୁରକ୍ଷିତ ରଖିବେ, ମୁଁ ଏଇଟା କରିଛି, ଏଇଟା କେମିତି କେହି ନ ବୋଲି। ତେଣୁ ଆମର ମୁଖ୍ୟ କାମ ହେଲା, ଆମେ ଏଠି ଯେଉଁ ଏକ୍ସପିରିଏନ୍ସ ନେଲେ, ଆମର ଯେଉଁ ଜ୍ଞାନର ପରିସର ବୃଦ୍ଧି ହେଲା, ତାକୁ ନେଇ ଆମ ପିଲାମାନଙ୍କୁ ଆମେ ଗ୍ରୁପ୍ କରି ଆମ ଗାଇଡ଼ାନ୍ସରେ ଆମେ ତାଙ୍କୁ ଫିଡ଼ବ୍ୟାକ୍ ଦେବା, ମେଟେରିଆଲ୍ସ ଦେବା। ସେମାନେ ଯେତେବେଳେ କରିବେ, ସେତେବେଳେ ଏଇ କାର୍ଯ୍ୟଟା ସକ୍ସେସ୍ ହେବ ବୋଲି ମୋର ଚିନ୍ତାଧାରା। ଏବଂ ସବୁବେଳେ ଏଇ ଯେଉଁ ମ୍ୟାଡ଼ାମ୍ ଆମର କହୁଥିଲେ, ସୌଦାମିନୀ ମ୍ୟାଡ଼ାମ୍ କହୁଥିଲେ, ଏମିତି ଏକ କର୍ମଶାଳାର ଆୟୋଜନ କରାଯିବା ଉଚିତ। ଗତ ବର୍ଷ ଆପଣମାନେ ସମସ୍ତେ ଜାଣିଥିବେ, କ୍ଲଷ୍ଟର ଲେବୁଲରେ ହେଇଥିଲା, ଆମ ଆର୍ଟ ଭାଇମାନେ ଯାଇଥିଲେ ଏବଂ ଏମିତି ଗୋଟେ କର୍ମଶାଳା ଆୟୋଜନ ହେଇଥିଲା 2 ଦିନିଆ, ଯେଉଁଠିକି ଏମିତି ବହୁତ କିଛି କଥା ଡେଭଲପ୍ ହେଇଥିଲା। ଏବଂ ମୁଁ ଡାକିଥିବା କ୍ଲଷ୍ଟରକୁ ଶିକ୍ଷକମାନଙ୍କୁ ଗୋଟେ ଆହ୍ୱାନ ଦେଇଥିଲି, ଯିଏ ଯେତେ କରିବେ ସେତେ ନେବେ ସ୍କୁଲ। ଆମର ମ୍ୟାଡ଼ାମ୍ ବି ଅଛନ୍ତି, ବେନୁ ସ୍କୁଲର ସାର୍ ବି ଯାଇଥିଲେ। ସାର୍ ବହୁତ କିଛି କଲେ ଏବଂ ସେମାନେ ଅଧିକା ଅଧିକ ଗୋଟେ ଆହ୍ୱାନ ଥିଲା, ମାନେ ଆମେ ଯେତେ ଏଇ ଲିମିଟେଡ଼ ଟାଇମ୍ ଭିତରେ କରିବା, ଆମେ ଆମ ସ୍କୁଲରେ ନେଇ ତାକୁ ରଖିବା। ସେ ବି ସେଇଟା ଫଳପ୍ରଦ ହେଇଥିଲା। ଅଧିକା କରିକି ନେଇଥିଲେ ଏବଂ ତାକୁ ଅନୁକରଣ କରି ବିଭିନ୍ନ ସ୍କୁଲରେ ତାକୁ ଅନୁକରଣ, ସେ ବିହନ ଭଳିଆ ଥିଲା, ତାକୁ ବହୁତ ଜିନିଷ ହେଇଛି। ତା ପାଇଁ ମୁଁ ଯେତେବେଳେ ଯାଏ ମନିଟରିଂରେ ପ୍ରୋଜେକ୍ଟ ଫାଇଲ୍ ହେଇଛି ପିଲାମାନଙ୍କ ଦ୍ୱାରା, ଏମିତି ପ୍ରକଳ୍ପ କାର୍ଯ୍ୟ ଆସି ଫାଇଲ୍ 22ଟା ସବଜେକ୍ଟର ଯେଉଁ 1ରୁ 5 22ଟା ସବଜେକ୍ଟ ଅଛି, 22ଟା ଫାଇଲ୍ ମୁଁ କରିଛି ମୋ କ୍ଲଷ୍ଟର। ସେ ଯେଉଁ ପିଲା ଦେଲେ ତାର ନାଁ ରହିଲା, ତାର ଫାଇଲ୍ ପୁଟ ପାଇଁ ରହିଲା, ସବୁ ସବଜେକ୍ଟ ୱାଇଜ୍। ଇଏ ଆହୁରି ସୁନ୍ଦର ଭାବରେ ହେବ। ଆପଣମାନେ ଯେତିକି ଏକ୍ସପିରିଏନ୍ସ ନେଲେ, ବହୁତ କଥା ବି ଜାଣିଲେ, ବହୁତ ବି କହୁଛନ୍ତି, ବହୁତ ବି ଆପଣଙ୍କ ଇଚ୍ଛା ଶକ୍ତି ଅଛି। କିନ୍ତୁ ମୋର ଏତିକି ଆହ୍ୱାନ ରହିବ, ଆମେ ଯେଉଁ ଶିକ୍ଷକ, ଆମର ଯେଉଁ କଳା ଶିକ୍ଷକ ଭାଇମାନଙ୍କ ସହାୟତାରେ କଲେ, ଆମେ ୟାକୁ ପିଲାମାନଙ୍କ ଦ୍ୱାରା କରିବା। ସେମାନେ କରିବେ, ସେମାନେ ଭିଜିବୁଲ୍ ହେବେ, ଲର୍ଣ୍ଣିଂ ବାଇ ଡୁଇଂ ହେବ, ସେମାନେ ତାକୁ ସେଫ୍ଟିରେ ରଖିବେ। କାରଣ ଆମେ ବାହାରେ ପକେଇ ନେଇ ଗଲେ ଆମର ସବୁବେଳେ ମନରେ ଭୟ ରହୁଛି, କାଳେ ପିଲା କିଏ ନାଗିଲେ କି। କିନ୍ତୁ ଯେତେବେଳେ ପିଲାଟିଏ କରିବ, ସିଏ ତାର ସୁରକ୍ଷା ନେବ ଏବଂ ତା ଦେହରେ ଭିଜିବୁଲ୍ ହେବ, ତାକୁ ବୁଝିବ। ଆମର ଏତେ ମାଛଟା ମାଛ ମାନେ ଆକୁରେଟ୍ ନ ହେବା ଦରକାର, କିନ୍ତୁ ପିଲା କରୁଥାଉ, ପିଲା ମାଛକୁ ଯେଉଁ ରୂପରେ କରୁ, ସିଏ ଜାଣିବ ଏଇଟା ମାଛ। ଆମେ ତାକୁ ବାଇଫୋର୍ସ କରିବାନି, ଏ ଚିତ୍ରଟା ଦେଖେ ମାଛ, ଏଇଟା କୋଉ ମାଛ। ପିଲାଙ୍କର ଯେଉଁ ଡାଇରେକ୍ଟ ଇନଭଲ୍ଭ, ସେତିକି ମୋର ଆହ୍ୱାନ ରହିବ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନଙ୍କୁ, ସମସ୍ତେ ଯିବା। ଏବଂ ଆଗକୁ ଆମର ଗୋଟେ ଆହ୍ୱାନ ଅଛି, ଖୁବ୍ ନିକଟରେ ପୁଣି ଆମ ଖେଳନା ଆମ ସଂସ୍କୃତି କାର୍ଯ୍ୟକ୍ରମ ଚାଲିବ। ଆମର କଳାର ଭାଇମାନେ ଯିବେ, କ୍ଲଷ୍ଟର ଲେଭେଲରେ ଏଇଟା ହେବ। ସେତେବେଳକୁ ଆହୁରି ଜୋରରେ ଇମ୍ପ୍ଲିମେଣ୍ଟ ହେବ ଏବଂ ଆପଣମାନେ ଆହୁରି ଏହାର ସୁଯୋଗ ପ୍ରସାରିତ ହେବ, ଆହୁରି ଏହାର କ'ଣ ମାନେ ସୁବିଧା ସୁଯୋଗ ନେବେ ଏବଂ ଆମ ବାଲିକୁଦା ବ୍ଲକ, ଆମ ଜିଲ୍ଲାରେ ତାର ମର୍ଯ୍ୟାଦା ରଖୁ, ଏହା ହିଁ କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଏଇଟା
ମାନେ ଲଙ୍ଗ ଲାଷ୍ଟିଂ କରିବ ଏବଂ ତାଙ୍କର ଆଗ୍ରହଟା ସ୍କୁଲର ଆଟେଣ୍ଡାନ୍ସ ଯାହା ବୃଦ୍ଧି ହେବା କଥା ତାହା ମଧ୍ୟ ହେବ। ପିଲା ଯଦି ନିଜେ କରିବ, ନିଜର ଇନଭଲଭମେଣ୍ଟ ରହିବ, ତେଣୁ ସେ ସବୁ ଜିନିଷ ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ଜାଣିପାରିବ। ତେଣୁ ଏ ଜିନିଷ ଯାହା ହେଇଛି ବହୁତ ଭଲ ହେଇଛି ଏବଂ ଏ ଭଲଟା ଏଇଠି ନ ରହୁ, ସ୍କୁଲ ପର୍ଯ୍ୟନ୍ତ ତାର ପରିସର ବୃଦ୍ଧି ହଉ ଏବଂ ସ୍କୁଲରେ ତାକୁ କେମିତି 100% ଇମ୍ପ୍ଲିମେଣ୍ଟ ହଉ, ମୁଁ ଏହା କାମନା କରି ରହୁଛି।
ନିପୁଣ ଭାରତର ଯେଉଁ all the students of class 1 to class 3 to achieve the minimum competency of learning fundamental literacy and numeracy by the end of 26-27, 2026-27 ମସିହା ଭିତରେ ଏଇ ଏଫ୍ଏଲ୍ଏନ୍ଟା ଆଚିଭ୍ କରିବା ଯଦିଓ ନିପୁଣ ଭାରତ ମିଶନର ଲକ୍ଷ୍ୟ ରହିଛି। ସାର୍ ଯାହା କହିଲେ।
ୟାକୁ 5 ଦିନ ନୁହଁ, 7 ଦିନ।
5 ସପ୍ତାହ, 5 ସପ୍ତାହ।
ହଁ,
ପର୍ଯ୍ୟନ୍ତ କରୁଥିଲେ। ଏଇଟା ଗୋଟେ ଆପଣ ମାନେ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଲା ଯେ ଆପଣଙ୍କ ମାନଙ୍କ ଭିତରେ ବହୁତ ଗୁଡ଼ିଏ ପ୍ରତିଭା ଅଛି, ଯେଉଁ ପ୍ରତିଭା ଗୁଡ଼ାକ ଲୁକାୟିତ ହେଇକି ଅଛି ଏବଂ ଯାହାକୁ କି ଆପଣମାନେ 100% ବିଦ୍ୟାଳୟରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରିନାହାନ୍ତି।
ଆଉ ଏଇ ଯେଉଁ 5 ଦିନ ଭିତରେ ଯଦି ଆମ ଆତିଥେୟତାରେ କିଛି ଅସୁବିଧା ହେଇଛି, କ୍ଷମା କରିବେ। ଧନ୍ୟବାଦ।
ସାର୍, ଟିକେ ଆମର ମୋର ବୁଝିବାର ଅଛି, ଯୋଉ ପିଟିଆଇ ଭାଇମାନେ ଏଇଠିକି ଆସିଛନ୍ତି ବ୍ଲକ ଲେବୁଲକୁ, ଏ ଯୋଉ କ୍ଲଷ୍ଟର ଲେବୁଲରେ ଯୋଉ ଆରେଞ୍ଜମେଣ୍ଟ ହବ, ସେମାନେ ଯିବେ?
କିଛି ବୋଲି ଜାଣିନାହିଁ, ଜାଣିନାହିଁ ବୋଲି ଜାଣିନାହିଁ, ଜାଣିନାହିଁ ବୋଲି ଜାଣି ତାକୁ ମାନେ ଏକ୍ସପ୍ଲେନ୍ କରିବା ସମୟ ନାହିଁ। ସବୁବେଳେ ଲୋକ ଗୋଟେ ଯଦି ରଖିବ ଭାବିଲା ମୁଁ ଜାଣିଛି, ତାହେଲେ ସେ ସରିଗଲା। ମୁଁ ଜାଣିଛି ବୋଲି ଜାଣିନାହିଁ। ଯଦି ଜଣେ ରହିଲା ମୁଁ ଜାଣିଛି, ଆଉ ସେ ଜାଣିବନି। ସବୁବେଳେ ସେ କହି ରଖିବା ଦରକାର ମୁଁ ଜାଣିନାହିଁ। ସବୁବେଳେ ତା ମନରେ ମୁଁ ଜାଣିନାହିଁ ବୋଲି ଜାଣିଛି। ଯଦି ସେ କହିବ ମୁଁ ଜାଣିନି, ତାହେଲେ ବହୁତ ଜାଣିବ। ତେଣୁ ଏ ଯାହା ହେଇଛି ମୋ ଭକ୍ତ, I am not satisfied. ଅର୍ଥ ବୁଝିପାରୁଥିବେ, ମୁଁ ସାଟିସ୍ଫାଏଡ଼ କହିବି ନାହିଁ, କାରଣ ଏ ଯାହା ହେଇଛି ଝଲକ, କିଛି ନୁହଁ, କିଛି ନୁହଁ, ବହୁତ କିଛି କରିବାର ଅଛି। ଆଗକୁ ପଡ଼ିଛି ପଥ ବହୁତ ଦୂର, ଆଗରେ କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଦ୍ଧିବା ଆଗରୁ ରଖି। ବହୁତ କିଛି ଯିବାର ଅଛି, ବହୁତ କିଛି କରିବାର ଅଛି। ଆଉ ବହୁତ ସୋର୍ସ ଆମ ପାଖରେ ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ୍ ଏନର୍ଜେଟିକ୍ ପିଲା ଆମ ପାଖରେ ଅଛନ୍ତି। ତାଙ୍କୁ ନେଇ ବହୁତ କିଛି କରିବାର ଅଛି। ଏ ବହୁତ କିଛି କରିବା ଉଦ୍ଦେଶ୍ୟରେ ଯାହା କରିଛୁ କିଛି କରିନୁ, ଏ ଆଶା ରଖି ଆଜି କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ଲାଷ୍ଟ not but least ଆମର ଅଛି କାର୍ଯ୍ୟକ୍ରମ। ବିଭୁ ସାର୍ଙ୍କୁ କହିବି ସଂକ୍ଷିପ୍ତ ଧନ୍ୟବାଦ ଦେବେ, ତାପରେ ପ୍ରେଜେଣ୍ଟେସନ୍ କରିବେ।
ସାର୍ ଟିକେ ବସିଯାଆନ୍ତୁ।
Block level materials development programme ଯେଉଁ ଚାଲିଥିଲା, ଆମର ଏ ବ୍ଲକର ପ୍ରାୟ ସମସ୍ତ କ୍ଲଷ୍ଟରର ଏଫ୍ଏଲ୍ଏମ୍ ଟିଚର, ହେଡ଼ମାଷ୍ଟର, ଆମର ଡିଆର୍ଜି ବନ୍ଧୁମାନେ ଏବଂ ସିଆର୍ସିସି ଏବଂ ମୋର ପିଟିଆଇ ଭାଇମାନେ, ସେମାନେ ମଧ୍ୟ ଉପସ୍ଥିତ ରହି ଯେଉଁ ଭଳିଆ କାର୍ଯ୍ୟ କରିଛନ୍ତି, ମୁଁ ଯେତେବେଳେ ଡାଏଟ୍ ଯାଇଥିଲି ସେଠି ଦେଖିଲି, ମୁଁ କହିଲି ଆମ ବ୍ଲକରେ ଗୋଟେ ଏଇଭଳିଆ କାର୍ଯ୍ୟକ୍ରମ କେଉଁଦିନ ହେବ? କିନ୍ତୁ ଯାହା ହଉ, ମାନେ ଆମେ ସେଠି ଯାଇକରି ଯେଉଁ କାର୍ଯ୍ୟରେ ଅଂଶଗ୍ରହଣ କରିଥିଲୁ, ସେଇଟା ମାନେ ନଗଦ ଉପରେ ସେଇଟା ଏଠି କାର୍ଯ୍ୟକ୍ରମଟା କରାଗଲା। ମୋତେ ବହୁତ ବି ଖୁସି ଲାଗିଥିଲା। ଆପଣମାନଙ୍କୁ ତ ଏଠି କ'ଣ ଖୁସି ଲାଗିଲା, ମୋତେ ମାନେ ସେଠି ଯେତିକି ଖୁସି ଲାଗିଥିଲା, ଏଠି ବ୍ଲକ ଲେବୁଲରେ ଆହୁରି ଖୁସି ଲାଗିଲା। ଏଟାକୁ ମଡେଲ ସ୍କୁଲ କଣିଆକୁ ନିଆଯାଇଛି। ତେଣୁ ଏଇଟା ମଡେଲ ସ୍କୁଲ ଯଦିଓ ନିଆଯାଇଛି, ଏଇଟା ବ୍ଲକର, ଏଇଟା ବ୍ୟକ୍ତିଗତ କାହା କୌଣସି ସ୍କୁଲର ନୁହଁ। ତେଣୁ ଆପଣମାନେ ସାର୍, ଆମର ତ ସାର୍ମାନେ ସବୁ କିଛି କହିଲେ, ଆପଣମାନେ ଯେତେବେଳେ ଚାହିଁବେ ପିଲାମାନଙ୍କୁ ଆଣି ଭିଜିଟ୍ କରିପାରିବେ, ଆପଣମାନେ ଆସିପାରିବେ। ଆମର ସ୍କୁଲର ଯେତେ ଟିଏଲ୍ଏମ୍ସ କରାହେଇଛି, ସେଗୁଡ଼ା ସବୁ ଲିଷ୍ଟେଡ଼ ହେଇଗଲା ପରେ ଆପଣମାନେ ତାକୁ ଇସ୍ୟୁ କରି ନେଇପାରିବେ। ପୁଣି ଆଣି ଆପଣ ଯଦି ସେୟାକୁ ଦେଖିକି ପୁଣି ନୂଆ ଜିନିଷ କିଛି କରିବେ, ତାକୁ ଆଣି ରିଟର୍ନ ବି ଦେଇପାରିବେ। ତାପରେ ଆଉ ଗୋଟେ ଜିନିଷ ହେଉଛି, ଆମର ପିଟିଆଇ ଯେଉଁ ଆମର ଆର୍ଟ ଟିଚର ରହିଲେ, ସେମାନେ ଯେତିକି ଜିନିଷ କରିଛନ୍ତି, ବୋଧେ ଆଉ ଯଦି କିଛି ଦିନ ହେଇଥାନ୍ତା, ବୋଧେ ଆମର ତ 100% କଭର ହେବା ଅସମ୍ଭବ। ତେଣୁ ଏଇଟା କ୍ଲଷ୍ଟର ଲେବୁଲରେ ଯଦି ଆଗକୁ କିଛି ସରକାରଙ୍କ ତରଫରୁ ଯୋଜନା ଥାଏ ବି ଅଛି, ଆମେ ଯାଇଥିଲୁ ଡାଇରେକ୍ଟ, ଆମକୁ ଯେତିକି ଇନଫର୍ମେସନ୍ ଅଛି, କ୍ଲଷ୍ଟର ଲେବୁଲରେ ଯେଉଁ ଆମ ସଂସ୍କୃତି ଆମ ଖେଳନା ପ୍ରୋଗ୍ରାମ ହଉ କି ଏ ଜିନିଷ ହଉ, ଏଇଟା ବି କରାଯିବ ବୋଲି ଆଶା ଅଛି ଆଉ ନିଶ୍ଚିନ୍ତ ବି କରାଯିବ। ତେଣୁ ମୁଁ ଆଉ ବିଶେଷ କିଛି କହୁନି। ଆମର ଏଇ ଯେଉଁ କାର୍ଯ୍ୟକ୍ରମରେ ଯେଉଁମାନେ ସହାୟତା ପ୍ରଦାନ କରିଥିଲେ, ଡିଆର୍ଜି ମେମ୍ବର ମାନେ ହୁଅନ୍ତୁ, ସିଆର୍ସିସି ମାନେ ହୁଅନ୍ତୁ ଏବଂ ମୋର ପିଟିଆଇ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ସମସ୍ତଙ୍କର ଅଂଶଗ୍ରହଣ ଅତି ଉଚ୍ଚକୋଟୀର ଥିଲା। ତେଣୁ ଆପଣମାନଙ୍କୁ ମୁଁ ଆଉ ତ ଜଣ ଜଣ କହୁନାହିଁ, ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ଆଜିର ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଆହୁରି ଅଳ୍ପ ସମୟ ବାକି ରହିଲା, ମୁଁ ଅନୁରୋଧ କରୁଛି।
ଏଥିରେ ଆଉ ଆର୍ଟ ଟିଚର ମାନେ ପୁରା ଫୁଟେଇ ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତେଣୁ ବହୁତ ଧନ୍ୟବାଦ ପାତ୍ର ସବୁ ଯାକ ସେମାନେ ନେବା କଥା, କିନ୍ତୁ ଆପଣମାନଙ୍କ ଆଇଡ଼ିଆକୁ ସେମାନେ ପ୍ରସ୍ଫୁଟିତ କରିଛନ୍ତି। ତେଣୁ ମୁଖ୍ୟ କଥା ହେଉଛି, ମୁଁ ଆଜି ମ୍ୟାଡ଼ାମ ସାଙ୍ଗରେ କଥା ହେଉଥିଲି, ଡାଇରେକ୍ଟ ତପସ୍ୱିନୀ ମ୍ୟାଡ଼ାମ ସାଙ୍ଗରେ। ଯେହେତୁ ଆମ ବିଦ୍ୟାଳୟଟା ଏଇଟା ବ୍ଲକର ମଡ଼େଲ ସ୍କୁଲ ହେଇଛି, ଆପଣମାନଙ୍କୁ ସବୁବେଳେ ସବୁ ସମୟରେ ଏଠିକି ସ୍ୱାଗତ କରାହେଉଛି। ଆପଣମାନେ ଯେତେବେଳେ ଚାହିଁବେ ଆସିପାରିବେ। ତେଣୁ ମୁଁ ଆଜି ତାଙ୍କୁ ଆଉ ଗୋଟେ ସଜେସନ୍ ଦେଉଥିଲି, ଆମେ ଯେତେ ଆପଣମାନେ ସବୁ ତିଆରି କରି ଯାଇଛନ୍ତି, ଆମର ବି ଯେତେ ଅଲଗା ଏଫ୍ଏଲ୍ଏମ୍ ସବୁ ଅଛି, ଆମର ଟିଏଲ୍ଏମ୍ ସବୁ, ଆମେ ତାକୁ ଗୋଟେ କ୍ୟାଟଲଗ୍ କରିବୁ। ସେ କ୍ୟାଟଲଗରେ ତାକୁ ସବୁ ଯାକ ଉଠେଇଲା ପରେ ଆପଣ ଯେଉଁ କ୍ୟାଟଲଗରୁ ଯାହାକୁ ବାଛିପାରିବେ, ଚାହିଁଲେ ବି ଆପଣ 2-3 ଦିନ ପାଇଁ ଆପଣ ସ୍କୁଲକୁ ତାକୁ ନେଇ ବି ପାରିବେ, ଇସ୍ୟୁ କରିକି ଏବଂ ଆପଣ ଦେଖେଇକି ପୁଣି ଦରକାର ପଡ଼ିଲେ ବି ତିଆରି କରିକି ଏଠି ଆଣି ଦେଇପାରିବେ। ତେଣୁ ଏଇଟା ଗୋଟେ ରିସୋର୍ସ ସେଣ୍ଟର ଯେହେତୁ ଆପଣମାନଙ୍କର, ଏଇଟା ଆମର କାରଣ ଆମ ବ୍ଲକର, ତେଣୁ ଆପଣ ସମସ୍ତଙ୍କର, ଆମର ଖାଲି ମୋ ସ୍କୁଲ ବୋଲି ମୁଁ କହୁନି, ଆପଣମାନଙ୍କର ସମସ୍ତଙ୍କର ଏଥିରେ ଅଧିକାର ଅଛି। ତେଣୁ ପିଲା ଉପକୃତ ହୁଅନ୍ତୁ, ଆମ ବ୍ଲକ ପିଲା ଏଥିରେ ଉପକୃତ ହୁଅନ୍ତୁ। ତେଣୁ ଏକ୍ସପୋଜର ଭିଜିଟ୍ ହଉ ବା ଆପଣମାନେ କେବଳ ଏଫ୍ଏଲ୍ଏନ୍ ଟିଚରମାନଙ୍କୁ ହଉ, ସେମାନଙ୍କୁ ଆଣିକି ଆସନ୍ତୁ, ଦେଖନ୍ତୁ ଏବଂ ଯାହା ବି ଦରକାର ଆମ ସାହାଯ୍ୟ ସହଯୋଗ ଯେତେବେଳେ ମିଳିବେ ଆମେ ସବୁ ଦେବା ପାଇଁ ପ୍ରସ୍ତୁତ ଅଛୁ। ଆମେ ସେଇଥିପାଇଁ ଆମେ ଯେତେବେଳେ ଲିଷ୍ଟ କରୁଥିଲୁ ଡାଏଟ୍ରେ, ପ୍ରାୟ ପ୍ରତି କ୍ଲଷ୍ଟରରୁ ନେଇଛୁ, ଟିଚରମାନେ ଅଛନ୍ତି, ସବୁ କ୍ଲଷ୍ଟରରୁ ଅଛନ୍ତି। ତେଣୁ ଆପଣମାନେ ବି ସେ ଯେଉଁ ଜଣେ ଦୁଇ ଜଣ ଆସିଲେ ତାଙ୍କ ଆଇଡ଼ିଆକୁ ତାଙ୍କ କ୍ଲଷ୍ଟରରେ ସେମାନେ ସେୟାର କରିପାରିବେ କ୍ଲଷ୍ଟର ମିଟିଂରେ। ତେଣୁ ମୋର ଅନୁରୋଧ ଯେ ଏଇଟା ଆପଣମାନେ ଏଇଟା ଗୋଟେ ଏଇ ଯେଉଁ ଆମେ କରୁଛେ, ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ, ଏଇଟା କେବଳ
ଟିକେ ଶୁଣିବା।
ଆମେ ଯୋଉ ଭଲ ମନରେ ଆରମ୍ଭ କରିଥିଲେ ବୋଧହୁଏ ସେଦିନ, ତେଣୁ ସମସ୍ତେ ଖୁସି ହେଇକି ଯାଉଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦଉଛି। ଆସିଲା ବେଳେ ଆମେ ଭାବିନଥିଲେ କ'ଣ କରିବା। ସବୁ ଟ୍ରେନିଂ ଭଳିଆ ଆମେ ଗୋଟେ ଫାଇଲ ଫୋଲ୍ଡର ମିଳିଲା, କଲମ ମିଳିଲା। ବୋଧହୁଏ ବହୁତ ଜଣଙ୍କର କଲମ ଖୋଲା ହେଇନଥିବ, କିନ୍ତୁ କାମ କରିବାକୁ ଏମିତି ମୁଁ ଆଜି 3, 4, 5 ଥର କହିଲା ପରେ ବି କେହି କାମ ଛାଡ଼ିକି ଯାଉନାହାନ୍ତି। ସେଥିପାଇଁ ପୁଣି ଥରେ ମୁଁ ମୋ ତରଫରୁ ହୃଦୟ ଭରା କୃତଜ୍ଞତା ସମସ୍ତଙ୍କୁ ଦଉଛି। ବାଲିକୁଦା ବ୍ଲକକୁ ଆମେ ତପସ୍ୱିନୀ ମ୍ୟାଡ଼ାମ ଆଗରେ ଯାହା କହିଥିଲେ, ସେ ସେଇ ମନୋଭାବ ନେଇକରି ଯାଇଛନ୍ତି ଆମ ପାଖରୁ। ସେଥିପାଇଁ ମଧ୍ୟ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ଆମ ଆର୍ଟ ଭାଇ 4, 5 ଜଣଙ୍କୁ ବହୁତ ଧନ୍ୟବାଦ ଦଉଛି। ସାର୍ ମାନଙ୍କୁ ମୁଁ ଭାବୁଛି ବୋଧହୁଏ ସେମାନେ 2012ରୁ ପୋଷ୍ଟିଂ ହେଲେଣି, 12ରୁ ଆଜି ଯାଏ ତାଙ୍କୁ ମାନ୍ୟତା ମିଳିନଥିଲା ଏତେ, ମୁଁ ଭାବୁଛି। ତେଣୁ ତାଙ୍କ ପାଖରେ ଏତେ ଏତେ କଳା ନିପୁଣତା ଅଛି, ଯୋଉଟା ସେ ଆଜି ଆମକୁ ପ୍ରମାଣ କରିଦେଲେ। ଆମ ବାଲିକୁଦା ବ୍ଲକରେ ଯେତେବେଳେ ଖୋଜା ପଡ଼ିଲା ସେଠି କୋଉ ବ୍ଲକରେ କେତେ ଅଛନ୍ତି, ଆମେ 5 ଜଣ ଅଛନ୍ତି, ପୁଣି ତା ଭିତରୁ ଜଣେ ନାଉଗାଁ ଯିବା ପାଇଁକି ସେଠି ଲିଷ୍ଟ ହେଉଥିଲା। ଆମେ କିନ୍ତୁ ଜିଦ୍ଦି କରିକି ନେଇ ଆଇଛୁ, ନାଇଁ, ଆମେ 5 ଜଣ ଟିଚରଙ୍କୁ ଆମେ ବ୍ୟବହାର କରିବାକୁ ବି ଆମ ପାଖରେ କମ୍ ପଡୁଛି, ଆମ ଆଉ ଦରକାର। ତେଣୁ ଆମେ ସମସ୍ତେ ଜାଣିବା ଦରକାର, 18ଟା କ୍ଲଷ୍ଟରରୁ ରିପ୍ରେଜେଣ୍ଟେସନ୍ ଅଛି ଏଠି ଆମ ପାଖରେ। ସିଆରସିସି ଭାଇମାନେ ଦେଇଛନ୍ତି, ସମସ୍ତ କ୍ଲଷ୍ଟରରୁ ଜଣେ 2 ଜଣ ଲେଖା ଅଛନ୍ତି, ଅଧିକ ସାରା କିଏ କେମିତି ଅଛନ୍ତି, ସବୁ କ୍ଲଷ୍ଟରରେ ଅଛନ୍ତି। ଯଦି ଏମିତି ଗୋଟେ ସର୍କୁଲାର ଆସେ ଆଉ ଥରେ, ଯିଏ ଏହା ପୂର୍ବରୁ ଆସିଛି ତାକୁ ଏତେ ଆମେ କାର୍ଯ୍ୟକାରୀ କରିପାରିନଥିଲେ, ଏବେ ଯଦି ଆଗକୁ ଆସେ ତାହେଲେ ଆମ ପାଖରୁ ଜଣେ ଦକ୍ଷ ହେଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ଜଣେ ଯାଇକି ସେଠି ଲିଡ୍ କରିପାରିବେ। ଆଉ ଆମେ ଆବଶ୍ୟକ ବେଳେ 5 ଜଣଙ୍କର ସାହାଯ୍ୟ ନେଇପାରିବା, ଆମ ପିଲାମାନଙ୍କର ସାହାଯ୍ୟ ନେବା, ଆଉ ଆମ କ୍ଲଷ୍ଟରରେ ସ୍କୁଲରେ ଆମେ ଗୋଟେ ଏଇ ମଡେଲ ସ୍କୁଲ ଭଳି ଗୋଟେ ସ୍କୁଲ ତିଆରି କରିପାରିବା, ଏଇ ଆଶା ନେଇକି ଆମେ ରହିବା। ଆଜି ଭିତରେ ଆପଣମାନେ କ'ଣ କରିଛନ୍ତି ଜାଣିଲେ ଆଶ୍ଚର୍ଯ୍ୟ ହେବେ। 3ଟା ନୂଆ ଧରଣର ଲେସନ୍ ପ୍ଲାନ୍ କରିଛନ୍ତି। ଆପଣମାନେ ଯେତେବେଳେ ଲେସନ୍ ପ୍ଲାନ୍ କରୁଥିଲେ, ମୁଁ ଯାଉଥିଲି, ଦେଖୁଥିଲି, କିଏ କହୁଥିଲା ଆମେ ସିଟି ସ୍କୁଲ ଭଳିଆ କରିବା, କିଏ କହିଲେ ଲେସନ୍ ଡାଏରୀ କରିବା, ଲେସନ୍ ନୋଟ୍ କରିବା। ଆଉ ଜଣେ ଦିଦିଙ୍କୁ ବୁଝେଇ ସାରିଲା ପରେ ସେ କହିଲେ, ଓ ଆମେ ଯେଉଁ ଲେସନ୍ ପ୍ଲାନ୍ କରିଥିଲୁ ସେଇଟାକୁ ଏବେ ଆକ୍ଟିଭିଟି ବେସ୍ଡ ଏଫଏଲଏନ୍ ମଡେଲରେ କରିବା। ମାନେ ଏମିତି ଏତେ ସବୁ ଆମେ ଭାବନାକୁ ନେଇକିରି ସମସ୍ତେ ତିନି ତିନିଟା ଲେସନ୍ ପ୍ଲାନ୍ରେ ଇନଭଲ୍ଭ ହେଇଛେ। ତା ସାଙ୍ଗରେ ଟିଏଲ୍ଏମ୍ ଯେତେ ଦରକାର କରିଛେ, ୱାର୍କସିଟ୍ କରିଛେ, କବିତା ଗଳ୍ପ ଲେଖିଛେ, ଆମେ ଗୋଟେ ବହି କରିସାରିଲେଣି। ଆଉ ଆପଣମାନେ କ'ଣ ଟିଏଲ୍ଏମ୍ କରିଛନ୍ତି ତାର ଗୋଟେ କ୍ୟାଟଲଗ୍ କରିସାରିଛନ୍ତି। ଆପଣ ଭାବନ୍ତୁ ନାହିଁ କମ୍ କାମ କରିଛନ୍ତି, ବହୁତ ଗୁଡ଼ାଏ କାମ ଆମେ ମିଳିମିଶି କରିଛେ। ଆଉ ଏଇ ମିଳିମିଶିକିରି ପୁଣି ବାଲିକୁଦା 1 ନମ୍ବରରେ ରହିବ, ଏଇ ଆଶା ନେଇକି ଆମେ ରହିବା। ଏବେ ଆମର ଶେଷ ପର୍ଯ୍ୟାୟରେ ସାର୍ ବିଭୁ ସାର୍ ଟିକେ ଆମକୁ ଧନ୍ୟବାଦ ଦେଇ ସାରିଲେ, ଆମେ କିନ୍ତୁ ଭିଡ଼ିଓ ରେକର୍ଡ଼ିଂ କରିବା। ଦୟାକରି ସମସ୍ତେ ନିଜ ନିଜ ଗ୍ରୁପରେ ରହିବେ। ଗ୍ରୁପରେ ରହିଲା ପରେ ଜଣେ କିମ୍ବା 2 ଜଣ ଆପଣଙ୍କର କ'ଣ କରିଛନ୍ତି ସଂକ୍ଷିପ୍ତରେ କହିବେ। ଆମେ ଡକୁମେଣ୍ଟେସନ୍ ପାଇଁ ମୁଁ ଆଶିଷ ସାର୍, ଆଉ ଜ୍ୟୋତି ସାର୍, ଆଉ ଜ୍ଞାନ ସାର୍, ଆଉ ଯିଏ ଯେମିତି ଅଛନ୍ତି, ଯିଏ କମ୍ପିଟାଣ୍ଟ, ତାଙ୍କୁ ଟିକେ ସାହାଯ୍ୟ କରିବେ। ଆମେ ଡକୁମେଣ୍ଟ କରିବା, ତାକୁ ଗ୍ରୁପରେ ରଖିବା କିମ୍ବା ଆମ ଯାହା କରିବା ତେଣିକି ଆଉ ଗ୍ରୁପରେ ଛାଡ଼ିଦେବା, ଆପଣମାନେ ଯାହା ତାକୁ ନେଇ ବ୍ୟବହାର କରିବେ। ଆଉ ଜାଣିଥିବେ, ଏବେ ଯେଉଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ମୁଁ ବି ତା ଦେହରୁ ଚୋରି କରିଥିଲି। ଆମେ ଯେତେବେଳେ ସେଠି ଟିଏଲ୍ଏମ୍ କର୍ଣ୍ଣର କରୁଥିଲୁ, ତା ଦେହରୁ କିଛି ଭିଡ଼ିଓ ନେଇକିରି ମୁଁ ବି ପକେଇ ଦେଇ ପାରିଥିଲି। ତେଣୁ ଆପଣମାନେ ବି ଆପଣଙ୍କ ସମ୍ପତ୍ତି ହିସାବରେ ତାକୁ ସୁରକ୍ଷିତ ରଖିପାରିବେ। ନିଜ ନିଜ ଗ୍ରୁପରେ ଯେତେବେଳେ କହୁଛନ୍ତି, କରୁଛନ୍ତି, ତାକୁ ଗୋଟେ ଗ୍ରୁପ ହିସାବରେ ରଖିପାରିବେ, ଆଜ୍ ଏ ହୋଲ୍ କରିପାରିବେ, ଯାହା ଆପଣଙ୍କର ସୁବିଧା ଆପଣ କରିପାରିବେ। ସାର୍ ତ ଆମକୁ ଫନି ସାର୍ ପରମିସନ୍ ଦେଇଛନ୍ତି। ଆମର ଭଲ ମନ୍ଦ ବେଳେ ଆମର ଯେତେବେଳେ ଦରକାର ପଡ଼ୁଛି, ଆମ ପିଲାଙ୍କୁ ହଉ କି ଆମ ଏସ୍ଏମ୍ସି କମିଟିକୁ ହଉ କିମ୍ବା ଟିଚର ହେଡ଼ମାଷ୍ଟରଙ୍କୁ ହଉ, ଆଣିକିରି ଆମେ ଏଇଟା ବୁଲେଇକି ଦେଖେଇ ପାରିବା। ଆମର ଏମିତିଆ ଗୋଟେ ରୁମ୍ କଲେ ଚଳିବ, ବେଶୀ କିଛି ଖର୍ଚ୍ଚ ହେଇନି। ମୁଁ ଭାବୁଛି ଏଇଠି ବି ଏଇ ଇଏ ପାଇଁ ଯେତିକି ଖର୍ଚ୍ଚ ଆମ ସ୍କୁଲରେ ତାର ଅଧାରୁ କି 1/4ରୁ କମ୍ ଖର୍ଚ୍ଚ କଲେ ବି ହେଇଯିବ। ଆମର ଗୋଟେ ଟିଏଲ୍ଏମ୍ କର୍ଣ୍ଣର କି ଏଫ୍ଏଲ୍ଏମ୍ କର୍ଣ୍ଣର ଗୋଟେ ହେଇଯିବ। ତେଣୁ ଆପଣମାନେ ସମସ୍ତେ ଏଠି ଦକ୍ଷ ହେଇକି ଯାଇଛନ୍ତି। ଆଶା କରୁଛୁ ଆପଣଙ୍କର ଏଇ ଖୁସିଟା ଏମିତି 27 ମସିହା ଯାଏ ଚାଲୁ। ଆମେ ସମସ୍ତେ ଖୁସିରେ ଏଫ୍ଏଲ୍ଏନ୍ଟାକୁ କେମିତି ତାର ଲାଷ୍ଟ ଗୋଲରେ ଆମେ ପହଞ୍ଚି ପାରିବା, ଡିଜି ଯୋଉ ଅଛି ସେ ଡିଜିକୁ ସକ୍ସେସ୍ କରିବା ଆମେ। ଧନ୍ୟବାଦ ଦଉଛି। ନୂଆ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ଆଗ
କହିଦିଏ।
ଏବେ କହିଲେ କ'ଣ କାମ ବୁଝିଛନ୍ତି?
ନାଇଁ, କାମ ତ ମୁଁ ବହୁତ ବୁଝିଛି ନିଶ୍ଚିନ୍ତ, କିନ୍ତୁ ଇଏ ପ୍ରକୃତ ବାସ୍ତବରେ ପିଲାମାନଙ୍କ ପାଇଁ ଶିକ୍ଷଣୀୟ ହେବ। ଯେଉଁ ପିଲାମାନେ ଆଇଡିଲ୍ ହେଇ ବସୁଥିଲେ, ବେଶୀ ପାଠକୁ ଆଗ୍ରହ କରୁନଥିଲେ ବା ବିଦ୍ୟାଳୟକୁ ରେଗୁଲାର ଆସୁନଥିଲେ, ସେ ନିଶ୍ଚିନ୍ତ ଏ ପ୍ରକାର କଲେ ସେ ନିଶ୍ଚିନ୍ତ ଘରେ କାନ୍ଦିକି କହିବ, ନାଇଁ, ମୁଁ ସ୍କୁଲକୁ ଯିବି, ଗୋଟେ ଦିନ ବନ୍ଦ କରିବେନି। ନିଶ୍ଚିନ୍ତ ଖେଳିବ ବା ଦେଖିବ, ଏ କରିବ। ଏ ପ୍ରକାର ସୁଯୋଗ ମଧ୍ୟ କେତେକ ସ୍କୁଲରେ ଅଛି, କିନ୍ତୁ ସବୁ ସ୍କୁଲରେ ଏଇଟା ହେଇପାରୁନି। ବିଭିନ୍ନ କାରଣ ଗୋଟେ ରହିଛି। ଗୋଟିଏ ତ ଆମ ସମସ୍ତ ଶିକ୍ଷକ ଏଠି ଆମର 5 ଜଣ ବା 7 ଜଣ ବା ଅନ୍ୟ କିଛି ଅଳ୍ପ ଗୋଟେ ସ୍କୁଲରୁ କେଉଁଠି କ୍ୱଚିତ କ୍ୱଚିତ ଆସିଲେ, କିନ୍ତୁ ସବୁ ସ୍କୁଲର ଟିଚର ଏଥିରେ ସୁଯୋଗ ପାଇଲେନି। ଯଦି ସବୁ ସ୍କୁଲର ଟିଚରଙ୍କୁ ଏଇଭଳିଆ ସୁଯୋଗ ଦିଆଯାଆନ୍ତା, ହୁଏତ ମୋ ମତରେ ବାଲିକୁଦା ବ୍ଲକ ବି ଏଫ୍ଏଲ୍ଏନ୍ରେ 1 ନମ୍ବର ହେଇପାରନ୍ତା। ଏଠି ଯେଉଁ ପ୍ରକାର ଶିକ୍ଷା କଲେ, ଅଳ୍ପ କେତେକ ସ୍କୁଲ ଆସିଛନ୍ତି, ସବୁ ସ୍କୁଲର ଟିଚର ମାନେ ଆସୁନାହାନ୍ତି। କିନ୍ତୁ ଏ ବାସ୍ତବରେ ଏହା ଏକ ଶିକ୍ଷଣୀୟ ହେଇଛି ଏବଂ ଏଇଭଳି ଚାଲୁ ରଖିଲେ ନିଶ୍ଚିତ ପିଲାମାନଙ୍କର ଉନ୍ନତି ହେବ ଏବଂ ଆମ ଏଫ୍ଏଲ୍ଏନ୍ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ସରକାରଙ୍କ ଲକ୍ଷ୍ୟ ରଖାଯାଇଛି।
ବାଲିକୁଦା ନିଶ୍ଚିତ ମଧ୍ୟ ସଫଳ ହେବ ବା ଭଲ କରିବ ବୋଲି ମୋର ଆଶା।